ଫ୍ରେଣ୍ଡସ୍, ଆପଣମାନଙ୍କର କୋଶ୍ଚିନ୍ ଥିଲା, ଭାଇ, କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ହେଉ, ଏହାର ଷ୍ଟାଟସ୍ କେବେ ଅପଡ଼େଟ୍ କରାଯାଏ? ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ କହିବି। କାହିଁକି ନା ଆପଣମାନେ ଜାଣିଥିବେ, ରିସେଣ୍ଟଲି କାଳିଆ ଯୋଜନାର 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି, କିନ୍ତୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଷ୍ଟାଟସ୍କୁ ଅପଡ଼େଟ୍ କରାଯାଇ ନାହିଁ। ତାହେଲେ ପିଏମ୍ କିଷାନ ହେଉ କିମ୍ବା କାଳିଆ ଯୋଜନା ହେଉ, ଏହାର ଷ୍ଟାଟସ୍ କେବେ ଅପଡ଼େଟ୍ କରାଯାଏ, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଯେତେବେଳେ କାଳିଆ ଯୋଜନା ଟଙ୍କା କିମ୍ବା ପିଏମ୍ କିଷାନ ଟଙ୍କା ସରକାର ଘୋଷଣା କରନ୍ତି, ଯାହାକି ଏତେ ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ଏତିକି କୋଟି ଟଙ୍କା ଟ୍ରାନ୍ସଫର୍ କରାଗଲା, କିନ୍ତୁ ସରକାର ଘୋଷଣା କରନ୍ତି, କିନ୍ତୁ ସେଇ ଟାଇମ୍ରେ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିନଥାଏ। ଯେତେ ଲକ୍ଷ ଚାଷୀଙ୍କ ପାଇଁ ଯେତେ କୋଟି ଟଙ୍କା ସରକାର ଘୋଷଣା କରନ୍ତି, ସେସବୁ ଟଙ୍କା ରିଜର୍ଭ ବ୍ୟାଙ୍କକୁ ଟ୍ରାନ୍ସଫର୍ କରାଯାଏ। ରିଜର୍ଭ ବ୍ୟାଙ୍କରୁ ଡିବିଟି ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଏ। ଡିବିଟି କହିଲେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଡିବିଟି ଜରିଆରେ ଏକକାଳୀନ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରାଯାଇପାରିବ। ରିଜର୍ଭ ବ୍ୟାଙ୍କରୁ ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲା ପରେ ରିଜର୍ଭ ବ୍ୟାଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ କିମ୍ବା ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଏ, ଏତିକି ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟ୍ରାନ୍ସଫର୍ କରାଗଲା। କାହିଁକି ନା ଟ୍ରାନ୍ସଫର୍ ଟାଇମ୍ରେ କିଛି ଆକାଉଣ୍ଟରେ ପେମେଣ୍ଟ ଫେଲ୍ ହେଇଥାଏ, ଯେଉଁଥିପାଇଁ କି ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିନଥାଏ। ଯେପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କ ତରଫରୁ ରିପୋର୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନାରେ କୌଣସି ଷ୍ଟାଟସ୍ ଅପଡ଼େଟ୍ କରାଯାଏ ନାହିଁ। ସବୁ ସଠିକ୍ ରିପୋର୍ଟ ଆସିଲା ପରେ ନେକ୍ସଟ କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନର ଷ୍ଟାଟସ୍ ଚେକ୍ କରାଯାଏ। କିନ୍ତୁ ଫ୍ରେଣ୍ଡସ୍, ଏହାର କିଛି ଅଫିସିଆଲ ଟାଇମ୍ କି ଡେ ନାହିଁ, ଏତିକି ଡେ ଭିତରେ ଷ୍ଟାଟସ୍ ଚେକ୍ କରାଯିବ। ଏସବୁ ଡିପେଣ୍ଡ କରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉପରେ। ଏବେ ଆପଣ ଡିଟେଲ୍ସ ଜାଣିସାରିଥିବେ, ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନାରେ ଷ୍ଟାଟସ୍ କେବେ ଅପଡ଼େଟ୍ କରାଯାଏ, କେମିତି ଅପଡ଼େଟ୍ କରାଯାଏ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆପଣମାନଙ୍କର ସଣ୍ଡେ କୋଶ୍ଚିନ୍। ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ, ଯାହାକି ମୁଁ ଆଗାମୀ ସଣ୍ଡେ ଦିନ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ଲାଇଭ୍ ଷ୍ଟ୍ରିମ୍ ମାଧ୍ୟମରେ ଆପଣ କୋଶ୍ଚିନ୍ର ଆନ୍ସର୍ ଦେବି। ସୋ ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.